ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି ରାୟଗଡ଼ା ଜିଲ୍ଲାରୁ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଶିସ୍ତ କାତପେଟା ପଞ୍ଚାୟତ କୁଲର୍ଜି ଗ୍ରାମରେ ବର୍ତ୍ତମାନ ଚାଷୀ ଚଳିତ ବର୍ଷ କମ୍ ବର୍ଷା ସାଙ୍ଗକୁ ସେମାନେ ଚାଷ କାର୍ଯ୍ୟ ଠିକ୍ ଭାବରେ କରିପାରିନାହାନ୍ତି। ଅର୍ଥାତ୍ ବିଶେଷ କରି ଏହି ଅଞ୍ଚଳର ଲୋକମାନେ ଚାଷ ଉପରେ ନିର୍ଭର ଥାନ୍ତି। ଚାଷ ସହିତ ଅନ୍ୟାନ୍ୟ ଚାଷ ମଧ୍ୟ କରିଥାନ୍ତି, କିନ୍ତୁ ମୁଖ୍ୟତଃ ଧାନ ଚାଷ ଏମାନଙ୍କ ମୁଖ୍ୟ ଚାଷ ଥାଏ। ତେବେ ଧାନ ରୁଆ ସରିଥିଲା, କିନ୍ତୁ ତଳି ପଡ଼ିନଥିଲା, ଯାହାଫଳରେ ଧାନ ଚାଷ କରିବାକୁ ତଳି ପକାଇଥିଲେ ମଧ୍ୟ ରୁଆ ହୋଇନଥିବାରୁ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି ବୋଲି ଚାଷୀ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପ୍ରାୟ 20 ଦିନ ଅର୍ଥାତ୍ ଦେଢ଼ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଞ୍ଚଳ ପରିଦର୍ଶନ କିମ୍ବା ଚାଷୀଙ୍କ ସହ କୌଣସି ପ୍ରକାର ଆଲୋଚନା କରିବାକୁ ମଧ୍ୟ କେହି ପ୍ରଶାସନିକ ଅଧିକାରୀମାନେ ଉକ୍ତ ଅଞ୍ଚଳକୁ ଗସ୍ତ କରିନଥିଲେ। ଅନ୍ୟପଟେ ଯଦି କହିବା, ପୁଣି ଥରେ ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗ୍ରାମର ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଧାନ ଚାଷ କ୍ଷୟକ୍ଷତିର ସହାୟତା ନିମନ୍ତେ ଦାବି କରିଥିଲେ। ଚଳିତ ବର୍ଷ ଖରିଫ ଚାଷ ନିମନ୍ତେ କୁଲଙ୍ଗୀ ଗ୍ରାମର ଅନେକ ଚାଷୀ ଧାନ ତଳି ପକାଇଥିଲେ, କିନ୍ତୁ ନିଅଣ୍ଟିଆ ବର୍ଷା ଯୋଗୁଁ ଉପର ମୁଣ୍ଡରେ ଥିବା ସିଲିଟିଗୁଡ଼ା ଡ୍ୟାମ୍ରେ ପାଣି ଜମା ହୋଇନଥିଲା। ଫଳରେ ଗ୍ରାମରେ ପ୍ରାୟ 1000ରୁ 1500 ଏକର ଚାଷ ଜମି ପଡ଼ିଆ ହୋଇ ରହିଛି। ଜଳର ଅଭାବ ଯୋଗୁଁ କୁଲର୍ଜି ଗ୍ରାମର କେହି ଜଣେ ହେଲେ ଚାଷୀ ଧାନ ଚାଷ କରିପାରି ନାହାନ୍ତି। ତେବେ ଚାଷ ଉପରେ ନିର୍ଭର କରି ଚଳୁଥିବା ଚାଷୀ ପରିବାର ଅନେକ ହାତ ଉଧାରି ଆଣିଥିବା ବେଳେ ପରିବାର ଭରଣ ପୋଷଣ, ପିଲାଙ୍କ ପାଠପଢ଼ା ସହ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସେମାନଙ୍କ ପାଖରେ ଅର୍ଥ ଅଭାବ ରହିଛି, ଯାହାଫଳରେ କି ଅଭାବ ଅନଟନରେ ଚାଷୀ ପରିବାରମାନେ ଦିନ କାଟୁଛନ୍ତି। ତେବେ ମୁଖ୍ୟତଃ ଯଦି କହିବା, ଚାଷ ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା କରାଯାଇଛି। କିଭଳି ଭାବେ ଚାଷୀଙ୍କୁ ଜଳ ପାଣି ସୁବିଧାରେ ମିଳିବ, ଅନେକ ଡ୍ୟାମ୍ ପ୍ରସ୍ତୁତ କରାଯାଇଛି ଏବଂ କିଛି ଜାଗାରେ କେନାଲ ମଧ୍ୟ କରାଯାଇଛି। କିନ୍ତୁ କେନାଲ ଗୁଡ଼ିକୁ ସଠିକ୍ ଭାବରେ କରାଯାଇ ନଥିବା ଯୋଗୁଁ, ଅର୍ଥାତ୍ ସେଠାରେ ପାଣି ଜମି ନ ରହିଥିବା ଯୋଗୁଁ ବର୍ତ୍ତମାନ ଚାଷ ଜମିକୁ ପାଣି ପହଞ୍ଚି ପାରୁନି, ଯାହାଫଳରେ କି ଅନେକ ଚାଷ ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି। ଏହି ଅଞ୍ଚଳ କୁଲର୍ଜି ଗାଁର ଚାଷୀମାନେ ବର୍ତ୍ତମାନ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରାୟଗଡ଼ା ଜିଲ୍ଲାରୁ ଆମ ସହିତ ଲାଇଭ୍ରେ ଅଛନ୍ତି ସନ୍ତୋଷ ଅଛନ୍ତି। ସନ୍ତୋଷ, ଯାହାକି ଆମ ପାଖରେ ସୂଚନା ଅଛି କି କୁଲର୍ଜି ଗ୍ରାମର ଅନେକ ଚାଷୀ ଚାଷ ଉପରେ ନିର୍ଭର କରନ୍ତି, ଅନ୍ୟାନ୍ୟ ଚାଷ ମଧ୍ୟ କରନ୍ତି, କିନ୍ତୁ ମୁଖ୍ୟତଃ ଧାନ ଚାଷ ଉପରେ ସେମାନେ ନିର୍ଭର କରନ୍ତି। କିନ୍ତୁ ଚଳିତ ବର୍ଷ ଯଦି କହିବା, କମ୍ ବର୍ଷା ଯୋଗୁଁ, ଅର୍ଥାତ୍ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀମାନେ ପାଣି ପାଇପାରିନାହାନ୍ତି। ଅର୍ଥାତ୍ ଅନ୍ୟପଟେ ସିଲିଟଗୁଡ଼ା ଡ୍ୟାମ୍ରେ ମଧ୍ୟ ପାଣି ଜମି ନଥିବା ଯୋଗୁଁ ଚାଷ କାମ ବ୍ୟାଘାତ ହୋଇଛି। ତେବେ ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ନିବେଦନ କରିଛନ୍ତି, କିନ୍ତୁ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀମାନେ ସେହି ଅଞ୍ଚଳ ଗସ୍ତ କରିନାହାନ୍ତି କିମ୍ବା ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା କରିନଥିବା ଅଭିଯୋଗ ହୋଇଛି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି, ସମ୍ପୂର୍ଣ୍ଣ ଚିତ୍ର କ'ଣ ରହିଛି ସନ୍ତୋଷ?
କାଦମ୍ବରୀ, ରାୟଗଡ଼ା ଜିଲ୍ଲାର ସଦର ବ୍ଲକ, ମାତ୍ର ରାୟଗଡ଼ା ଜିଲ୍ଲା ସଦର ମହକୁମା ଠାରୁ 8 କିଲୋମିଟର ଦୂରରେ ରହିଛି ଏ କୁଲଜିଂ ଗ୍ରାମଟି। କୁଲଜିଂ ଗ୍ରାମର ହଜାର ହଜାର ଚାଷୀ ଚଳିତ ବର୍ଷ ଚାଷ କରିଥିଲେ, କିନ୍ତୁ ସେମାନଙ୍କ ଚାଷ ଅମଳ ହେବା ପୂର୍ବରୁ ଚାଷ ଜମି ନଷ୍ଟ ହେଇଯାଇଛି ବର୍ଷା ଏବଂ ନିଅଣ୍ଟିଆ ବର୍ଷା ଯୋଗୁଁ। ଏବଂ ଗାଁର ଉପର ମୁଣ୍ଡରେ ଯୋଉ ସିଲଟିଗୁଡା ଡ୍ୟାମଟା ଅଛି, ସିଲଟିଗୁଡା ଡ୍ୟାମ ପରେ ଜଳସ୍ତର କମିଯାଇଛି ଏବଂ ସିଲଟିଗୁଡା ପାଇଁ ଯୋଉ ଝରଣା ପାଣିଟା ଆସୁଥିଲା, ସେ ଝରଣା ପାଣି ମଧ୍ୟ ବର୍ଷ ଶୁଖି ଯାଇଛି। ସେଥିପାଇଁ ଅଞ୍ଚଳବାସୀ ଟୋଟାଲ ଚାଷ କାମ ହେଇପାରୁନି। ଏବଂ ପ୍ରଥମେ ଗଜାପୁଡି ହେଲା, ଗଜାପୁଡି ପରେ ଆଉ କୁଆଡେ ସେମାନେ କରି ଆଣିଥିଲେ, ସେମାନେ ବେହନ ଆଣି ଆଉ ପୁଣି ପକେଇଥିଲେ। ପୁଣି ଗଜା ଉଠିଲା ପରେ ଆଉ ଥରେ ରୋଇବା ଟାଇମରେ ମଧ୍ୟ ସେମାନେ ଚାଷ ଜମି ନଷ୍ଟ ହେଇଯାଇଛି। ଏମାନେ ଜିଲ୍ଲାପାଳ ପ୍ରଶାସନ ପାଖରେ ଗୁହାରି କଲେ। ଦୀର୍ଘ 3 ମାସ ହେଲା ନୟାନ୍ତଲି ଜିଲ୍ଲା ପ୍ରଶାସନ ପାଖକୁ ଯାଇକି ଜିଲ୍ଲାପାଳଙ୍କୁ ପ୍ରଥମେ ଯାଇକି ଅଭିଯୋଗ ପତ୍ର ଦେଇଥିଲେ। ତାହା ସେ କହିଥିଲେ କି ସେମାନେ ଆଶ୍ୱାସନା ଦେଇଥିଲେ, ମୁଁ କୌଣସି ଏକ ଦଳ ପଠେଇ, ତଦନ୍ତକାରୀ ଦଳ ପଠେଇ ଆପଣଙ୍କ ତଦନ୍ତ କରିବି ଏବଂ ତା କ୍ଷତିପୂରଣର ବ୍ୟବସ୍ଥା କରିବି। କିନ୍ତୁ 3 ମାସ ବିତିଗଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନେ ତତ୍ପର ଦେଖିଲେ ନାହିଁ। ବାଧ୍ୟ ହୋଇ ସେମାନେ ଗତ ସୋମବାର ଦିନ ଗ୍ରିଭେନ୍ସରେ ଯାଇ ଦେଖା କରିଥିଲେ। ଅଞ୍ଚଳବାସୀ ଯାଇକି ଜିଲ୍ଲାପାଳଙ୍କୁ ମଧ୍ୟ ନେହୁରା ହେଇଥିଲେ, ଆଜ୍ଞା ଚଳିତ ବର୍ଷ ଶେଷ ସମୟ ହେଇଗଲାଣି, ଯଦି ଏଇ ସମୟରେ ଆସି ସେମାନେ ଯଦି ପ୍ରଶାସନ ତରଫରୁ ଯଦି କୌଣସି ତଦନ୍ତ ନ କରନ୍ତି, ସେମାନଙ୍କର କ୍ଷତିପୂରଣ ମିଳିପାରିବ ନାହିଁ। ସେମାନେ ବାରମ୍ବାର ନେହୁରା ହେଲେ। ଜିଲ୍ଲାପାଳ ସେମାନେ ନାଲି ଆଖି ଦେଖେଇଛନ୍ତି, ତାଗିଦ କରିଛନ୍ତି, ବାରମ୍ବାର ଆସି ଆପଣମାନେ କାହିଁକି ଆମ ଉପରେ ଏମିତି ବିରକ୍ତ ହଉଛନ୍ତି, ବିରକ୍ତ ଭାବ ଦେଖେଇଛନ୍ତି, ଚାଷୀମାନେ ଅଭିଯୋଗ କରୁଛନ୍ତି। ଆସନ୍ତୁ ଆମେ କିଛି ଚାଷୀ ଅଛନ୍ତି ପଚାରିବା, ସେମାନେ କଣ ଅଭିଯୋଗ ନେଇ ଯାଇଥିଲେ ଜିଲ୍ଲାପାଳ ପାଖକୁ, କେବେ ଯାଇଥିଲେ ଏବଂ କଣ କଣ ସେମାନେ ଜିଲ୍ଲାପାଳଙ୍କ ପାଖେ ଗୁହାରି କରିଥିଲେ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଏମପିସି ଟିଭି। କଣ ନେଇକି ଯାଇଥିଲେ ଜିଲ୍ଲାପାଳଙ୍କୁ, କଣ କହିଥିଲେ ଜିଲ୍ଲାପାଳ?
ଦରଖାସ୍ତ ମାଧ୍ୟମରେ ଯାଇଥିଲୁ ଆଉ ତାଙ୍କୁ ଦେଲୁ। ଦେଲା ପରେ ବି ସେ ଦେଇଦେଲେ ଆଉ ତାଙ୍କେ ବୁଝିବେ ବୋଲି କହିଦେଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଠେଇ ନାହାନ୍ତି କି କିଛି ତଦନ୍ତ କରିନାହାନ୍ତି। ଆମେ ବହୁତ ଦୁଃଖରେ ଅଛୁ।
ଆପଣ କେତେ ଏକର ଚାଷ ହେଇଛି, କେମିତି କଣ ଚାଷ ହେଇଛି, ଚାଷର ପରିସ୍ଥିତି କେମିତି ଅଛି, ମାଟି କେମିତି ଅଛି, ବର୍ତ୍ତମାନ ଚାଷ ଅମଳ ହବା ପରିସ୍ଥିତି ଅଛି, କଣ ଅଛି କହିବେ?
ଆମର କୁଲଜିଂ ଗ୍ରାମରେ ପ୍ରାୟ 1500 ଏକର ପାଖାପାଖି ଚାଷ ଜମି ଅଛି। ଆଉ ଆମେ ଚାଷ ଆଶାରେ ତଳି ମଧ୍ୟ ପକେଇଲୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ନିଅଣ୍ଟିଆ ବର୍ଷା ଯୋଗୁଁ ଆଉ ଡ୍ୟାମରେ ପାଣି ନ ହେବା ଯୋଗୁଁ ଚାଷ ଜମି ବୁଡ଼ି ଯାଇଛି। ଆମେ ବହୁତ ଏବେ ଅସୁବିଧାରେ ଅଛୁ ଆଉ କୌଣସି ସରକାର ଏଠି ଧ୍ୟାନ ଦଉନାହାନ୍ତି।
ଆପଣ ମାନେ ଧାର କରଜ ଆଣିଥିଲେ, କୋଉଠୁ ଧାର ଆଣିଛନ୍ତି, କେମିତି କଣ କରିବେ, ଚଳିତ ବର୍ଷ ପରିବାର କେମିତି ପରିପୋଷଣ କରିବେ କହିଲେ?
ଧାର ଆଣିଥିଲୁ, ଲ୍ୟାମ୍ପରୁ ମଧ୍ୟ ଆଣିଥିଲୁ, ଆଉ ଯୋଉ ସାହୁକାରୀ ମାନେ ଯୋଉ ଆଉ ଦଉଥିଲେ ତାଙ୍କୁ ମଧ୍ୟ ଆଣିଥିଲୁ, ଆଉ ଯୋଉ ବିହନ ଆଣିଥିଲୁ ସେଟା ମଧ୍ୟ କିଣିକି ଆଣିଥିଲୁ ଆଉ ଲଗେଇଥିଲୁ। ବହୁତ ଆମେ ଋଣ ବାଡ଼ିରେ ପଡି ଯାଇଛୁ। ଆମେ କେମିତି ସୁଝିବୁ ବୋଲି ବହୁତ ଆମେ ମାନେ ମନ ସ୍ଥିର ରହୁନାହିଁ ଆଉ ଭାରସାମ୍ୟ ହରଉଛୁ, ବେଳେବେଳେ ବିଭିନ୍ନ ପ୍ରକାର ଅସୁବିଧାରେ ପଡିଯାଉଛୁ। କେତେବେଳେ ଯେ କିସ ହେଇଯିବ ଆମେ କିଛି ଜାଣିପାରୁନୁ। ତେଣୁ ଏ ପ୍ରତି ଟିକେ ଧ୍ୟାନ ଦେବେ।
ଏମାନେ ଜିଲ୍ଲାପାଳ ପ୍ରକୋଷ୍ଠକୁ ଯାଇଥିଲେ, ଗୁହାରି କରିଥିଲେ। ଆଉ ଜଣେ ଚାଷୀ ଅଛନ୍ତି, କଣ ତାଙ୍କର ଅଭିଯୋଗ ଥିଲା, ଏ ବର୍ଷ ଚାଷ କେମିତି ହେଇଛି ଦେଖିବା, ପଚାରି ବୁଝିବା ସେମାନଙ୍କ। ଭାଇ, କଣ ହେଇଥିଲା କହିଲେ?
ଏ ବର୍ଷ ତ କିଛି ନାହିଁ ସାର୍, ଆମ ଆଶାଟା ସବୁ ନଷ୍ଟ ହେଇଗଲାଣି। ସବୁ ଜମି ତ ଫାଟି ଆଁ କଲାଣି, ଆମ ଛାଟି ଫାଟି ଗଲା ଭଳିଆ ଲାଗୁଛି ସାର୍। ଆମେ କେତେ ଆମ ସରକାର ମହୋଦୟକୁ ଯାଇକି ଲିଖିତ ଆକାରରେ ଜଣେଇଲେ ବି କିଛି ଆମର ସମାଧାନ ବୁଝୁନାହାନ୍ତି, କିଏ ଆସୁନାହାନ୍ତି। ଆମର 3 ବର୍ଷ ହେଲାଣି, ଦୀର୍ଘ 3 ମାସ ହେଲାଣି। ଆମେ 3 ମାସ ପୂର୍ବରୁ ଜଣେଇଥିଲୁ, ତଥାପି ଆମେ ଅଫିସ ତରଫରୁ ପଠେଇବୁ ଲୋକ ବୋଲି ପଠେଇଲେ ଯାଏ ପଠେଇ ନାହାନ୍ତି ସାର୍। ଆମେ ପିଲା ପିଲା କେମିତି ପୋଷିବୁ ସାର୍? ଆମକୁ ଏ ପାଖାପାଖି ଆମ କାମ କିଛି ନାହିଁ ସାର୍। ଆମ ଚାଷୀ ଜମି ନିର୍ଭର କରି ଆମେ ବଞ୍ଚିବା ଲୋକ ସାର୍। ଆମ କାମ ଉପାୟ ନାହିଁ ସାର୍। ଆଗାମୀ ଦିନ ପାଇଁ ଏଇଟା ଯଦି ଆମେ ଋଣ ଫଣ କରିକି ଆଣିଛୁ, ସାହୁକାରକୁ, ଲେମ୍ପଟକୁ, ଅଫିସଠୁ ଇଣ୍ଟରେଷ୍ଟ ଦେଇକି ମଧ୍ୟ ଆଣୁଛୁ ସାର୍। ତାଙ୍କୁ କେମିତି ସୁଝିବ ବୋଲି ଦିନ ରାତି ଆମକୁ ନିଦ ନାହିଁ ସାର୍। ଆମେ କ'ଣ ଏଇଟା ପାଇଁ ଆମେ ସରକାରକୁ ଦାୟୀ କରିବୁ ସାର୍। ଆଗାମୀ ଦିନ ସରକାର ଯୋଉ ଯାଇ ହେବେ ନାହିଁ, ଆମେ ବିଷ ଖାଇକି ଆତ୍ମହତ୍ୟା ହେଇକି ମରିବା ଛଡ଼ା ଆଉ କିଛି ବାଟ ନାହିଁ ସାର୍ ଆମକୁ।
ଦେଖନ୍ତୁ କାଦମ୍ବରୀ, ଉପର ମୁଣ୍ଡରେ ଅଛି।
ନିହାତି ଭାବେ ସନ୍ତୋଷ, ଯାହାକି ବର୍ତ୍ତମାନ ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ପାଣି ଅଭାବ ଯୋଗୁଁ ସେମାନେ ଚାଷ କାର୍ଯ୍ୟ କରିପାରିନାହାନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଗୁହାରି ମଧ୍ୟ କରିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ସରକାରୀ ସହାୟତା ନ ମିଳେ ତାହେଲେ ସେମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ସନ୍ତୋଷ, ଗୋଟିଏ କଥା କହିବା, ଯେତେବେଳେ ତଳି ପଡ଼ିଥିଲା ଏବଂ ରୁଆ କାର୍ଯ୍ୟ ଆରମ୍ଭ ହୋଇଥିଲା ସେତେବେଳେ ପାଣିର ସମସ୍ୟା ରହିଥିଲା। ସେତେବେଳେ ପ୍ରଶାସନିକ ଅଧିକାରୀ କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କ କୌଣସି ଗସ୍ତ ନଥିଲା କି ସେ ସମୟରେ ମଧ୍ୟ ଚାଷୀମାନେ ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିନଥିଲେ କି ପାଣି ସମସ୍ୟାକୁ ନେଇ? ଆମେ ତଳି ରୁଆ କଥା ଯଦି କହିବା।
ନିଶ୍ଚିତ ଭାବରେ କହିବାକୁ ଗଲେ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି, ନେହୁରା ହେଇଛନ୍ତି, ଲିଖିତ ଆକାରରେ ମଧ୍ୟ ଜଣେଇଛନ୍ତି। ଏମାନଙ୍କର ଗୋଟେ ଅଭିଯୋଗ ହେଲେ ଚଳିତ ବର୍ଷ ଚାଷ ଏମାନଙ୍କର ନଷ୍ଟ ହେଇଯାଇଛି, ଏମାନଙ୍କୁ କ୍ଷତିପୂରଣ ଦରକାର। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଲା,
କିନ୍ତୁ ଯେତେବେଳେ ସନ୍ତୋଷ ତଳି ପକାଯାଇଥିଲା ସେତେବେଳେ ପାଣିର ସମସ୍ୟା ଅନୁଭବ କରିଥିଲେ ଚାଷୀମାନେ, ସେ ସମୟରେ ଆଲୋଚନା କରିଥିଲେ କି?
ନିଶ୍ଚିତ ଭାବରେ ସେ ତତ୍କାଳ ସେହି ସମୟରେ ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ଏବଂ ଉପର ମୁଣ୍ଡରେ ଏକ ଡ୍ୟାମଟେ ଅଛି। ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ଡ୍ୟାମରୁ ଜଳକର ମଧ୍ୟ ଦୁଇଥର ସେମାନେ ଏମାନଙ୍କ ପାଖ ଚାଷୀଙ୍କ ପାଖରୁ ନେଉଛି, କିନ୍ତୁ ଜଳ ଦେବାର ବ୍ୟବସ୍ଥା କରୁନି। କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଆପଣଙ୍କର ଡ୍ୟାମ ଡେଭଲପମେଣ୍ଟ ପାଇଁ ବୋଲି ପ୍ରତିବର୍ଷ ଖର୍ଚ୍ଚ ହଉଛି, କିନ୍ତୁ ପାଣି ଟୋପାଏ ମଧ୍ୟ ମାଡ଼ି
କିନ୍ତୁ ଆପଣଙ୍କ କହିବା କଥା କି ସନ୍ତୋଷ, ଜଳ କର ମଧ୍ୟ ନିଆଯାଉଛି କିନ୍ତୁ ଜଳ ପ୍ରଦାନ କରାଯାଉ ନାହିଁ।
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି କାଦମ୍ବରୀ, କେମିତି ଅଛି ଚାଷର ବର୍ତ୍ତମାନ ପରିସ୍ଥିତି। ସେମାନେ ଚାଷ କ୍ଷେତ୍ରରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ ଚାଷ କିଭଳି ଭାବରେ ଅଛି ଅଞ୍ଚଳବାସୀର ଖାତ। ମୁଁ କ୍ୟାମେରା ପର୍ସନ କହିବି ଚାଷ ଦେଖେଇବି।
ନିହାତି ଭାବେ ସନ୍ତୋଷ, ଗୋଟିଏ କଥା କହିବା, ଯେତେବେଳେ ତଳି ପକାଯାଇଥିଲା ସେତେବେଳେ ଚାଷୀମାନେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇନଥିଲେ। କାହିଁକି ଦୃଷ୍ଟି ଦିଆଯାଇନଥିଲା, କ'ଣ କାରଣ ରହିଛି, ସେ ନେଇ କୌଣସି ଦିନ ଆଲୋଚନା କରିଛନ୍ତି କି ଆପଣ?
ମୁଁ ଏ ନେଇ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବା ପାଇଁ ପ୍ରୟାସ କରିଥିଲି। ଜିଲ୍ଲାପାଳ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି ଏବଂ ସେ ନିଜ ବକ୍ତବ୍ୟ ରଖୁନାହାନ୍ତି। 2019 ମସିହାରୁ ରାଜ୍ୟ ସରକାର କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଛନ୍ତି ବୋଲି ସେ ସ୍ପଷ୍ଟ ଭାବରେ ଆମକୁ ପ୍ରତିକ୍ରିୟା ଦେବା ମନା କରିଦେଇଥିଲେ ଜିଲ୍ଲାପାଳ ପାରୁଲ ପାଟୱାରୀ।
ତେବେ ସନ୍ତୋଷ, ଆଉ ଗୋଟିଏ କଥା କହିବା, ବର୍ତ୍ତମାନ ଜଳ ସମସ୍ୟାକୁ ନେଇ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି, ଅର୍ଥାତ୍ ଚାଷୀମାନେ ଚାଷ କରିନାହାନ୍ତି। ତେବେ ବର୍ତ୍ତମାନ ଚଳିତ ବର୍ଷ ଏହି ସମସ୍ୟା ଦେଖିବାକୁ ମିଳିଛି ନା ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ ଚାଷୀମାନଙ୍କୁ?
ଚାଷୀମାନେ କହିବା କଥା ହେଲା ଚଳିତ ବର୍ଷ ହିଁ ବହୁତ ସବୁଠୁ ଗୁରୁତର ସମସ୍ୟା ହେଇଛି। ଖାଲି ଏଇ ଗୋଟିଏ କଥା, ଗୋଟିଏ ଅଞ୍ଚଳ କଥା କହିନି, ଜିଲ୍ଲାରେ ପ୍ରାୟ 40,000 ହେକ୍ଟର ଜମିରେ ମଧ୍ୟ ଏଇଭଳି ସମଦଶା ଭୋଗିବାକୁ ପଡୁଛି। ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ହିତରେ କଣ କ୍ଷୟକ୍ଷତି ହେଇଛି ଆକଳନ ମଧ୍ୟ କରିପାରୁନି। କାଦମ୍ବରୀ।
ତେବେ ଜିଲ୍ଲା ପ୍ରଶାସନର ଅଣଦେଖା ଯୋଗୁଁ ବର୍ତ୍ତମାନ ଚାଷୀମାନେ ଚାଷ କରିପାରିନାହାନ୍ତି ଏବଂ କିଏ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଉଛନ୍ତି ତ କିଏ ବର୍ତ୍ତମାନ କ'ଣ କରିବେ ବୋଲି ମୁଣ୍ଡରେ ହାତ ଦେଇ ମଧ୍ୟ ବସିଛନ୍ତି, ଯାହାକି ଚିନ୍ତାଜନକ କଥା। କିନ୍ତୁ ବର୍ତ୍ତମାନ ଯଦି କହିବା ସରକାରୀ ସ୍ତରରେ ଅନେକ ସରକାରୀ ସ୍ତରରେ ଯୋଜନା କରାଯାଉଛି, ଅନେକ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇ କେନାଲ ଏବଂ ଡ୍ୟାମ୍ ମଧ୍ୟ ଚାଷୀଙ୍କ ପାଇଁ ପ୍ରସ୍ତୁତ କରାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ କଥା ଯଦି ସନ୍ତୋଷ କହିବା, ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ବାରମ୍ବାର ଯୋଜନା କରିଛନ୍ତି, କିନ୍ତୁ କୌଣସି ଯୋଜନା ସଠିକ ଭାବରେ ରୂପାୟନ ହୋଇପାରୁନି। ଚାଷୀ କୂଳ ହନ୍ତସନ୍ତ ହେଲାଣି। ଚାଷୀ କେତେବେଳେ ତ ଚାଷୀ ଦାଦନ ଖଟିବାକୁ ଯାଉଛି। ଆମେ ଶୁଣୁଥିଲେ ସବୁବେଳେ ଚାଷୀ ଆତ୍ମହତ୍ୟା କରେ, ଏମାନେ ଚାଷୀ ଚଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ଚାଷୀ କେତେବେଳେ ଆତ୍ମହତ୍ୟା ନ କରିବ କିଏ ବା କହିପାରିବ? କାଦମ୍ବରୀ।
ସନ୍ତୋଷ, ଆଉ କିଛି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ତଳି ପକାଯାଇଥିଲା ସେତେବେଳେ ମଧ୍ୟ ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲେ ପ୍ରଶାସନିକ ଅଧିକାରୀ, ବର୍ତ୍ତମାନ ମଧ୍ୟ କର୍ଣ୍ଣପାତ ମଧ୍ୟ କରିନାହାନ୍ତି। ଆଉ କିଛି ଚାଷୀଙ୍କର ମଧ୍ୟ, ଉପସ୍ଥିତ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ସନ୍ତୋଷ।
ନିଶ୍ଚିତ ଭାବରେ ପଚାରେ ଭାଇ, କଣ ହେଇଥିଲା, କେମିତି କଣ ଚାଷ କରିଥିଲେ, ଏ ବର୍ଷ ଚାଷର କଣ ଅସୁବିଧା ହେଇଛି କହିଲେ?
ସାର୍, ଏ ବର୍ଷ ତ ଯେ ପ୍ରକାର ଚାଷ କରିଛୁ ଆଉ ଚାଷୀଙ୍କର ପଇସା ସରିବା ଛଡା ଆଉ କିଛି ନାହିଁ ସାର୍। ହେଲେ ଏବେ ଯେତିକି ଚାଷ କରିଛୁ ବର୍ଷା ଟୋଟାଲି କିଛି ନାହିଁ, ଡ୍ୟାମରେ ପାଣି ନାହିଁ। ଆମେ ଡିଭିଜନକୁ ଜଣାଗଲା, ଆମର ରେଭିନ୍ୟୁ ଅଫିସରଙ୍କୁ ଜଣାଗଲା, ସିନା ସରକାରୀ ସାହାଯ୍ୟ କିଛି ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ।
ଦେଖନ୍ତୁ, ସେ ଚାଷୀ କହୁଥିଲେ ସେ ସରକାର ସାହାଯ୍ୟ ପାଇଁ ସେ ଜିଲ୍ଲା ପ୍ରଶାସନ ପାଖରେ ନେହୁରା ହେଇଥିଲେ, ଜିଲ୍ଲା ପ୍ରଶାସନ ପାଖରେ କିଛି ହାରି ଗୁହାରି ବି ବୁଝିନାହାନ୍ତି। ଆଉ ଜଣେ ଚାଷୀ ଅଛନ୍ତି। ଭାଇ, ତମର କେତେ ଏକର ଚାଷ କରିଥିଲ, କଣ ସବୁ ସମସ୍ୟା ଅଛି କହିବେ?
5 ଏକର ଖଣ୍ଡେ ଚାଷ କରୁଥିଲା ଆଜ୍ଞା, ଧାନ ତ ସବୁ ମରିଗଲା ଆଉ ତଳି ମଧ୍ୟ ପୁରା ଶୁଖିଗଲା। ଲଗେଇଟା ଲଗେଇଥିଲୁ, ଯେତିକି ଲଗେଇଥିଲୁ ସବୁ ମରିଗଲା। ଆଉ ୟାର ସବୁ ଆପଣ ଏଇ ଯୋଉ ଋଣ ଆଣିଥିଲୁ ସେ ଋଣ ମଧ୍ୟ ସୁଝି ପାରିବୁ କେମିତି, ଆମ କଷ୍ଟରେ ଚିନ୍ତା ଅନୁଭବ କରୁଛୁ। ଆମ ପିଲା ଛୁଆ କେମିତି ବଞ୍ଚେଇବୁ? ଆମ ଗୋଟେ ଫ୍ୟାକ୍ଟ୍ରି ପାଖରେ ଅଛି, ସେ ଫ୍ୟାକ୍ଟ୍ରି ଆମ କାମ ଦେଉନାହାନ୍ତି, ଆମେ କେମିତି ବଞ୍ଚିବୁ? ଆମର ଆଶା ହେଉନି।
ଦେଖନ୍ତୁ ଚାଷୀଙ୍କ ଅଭିଯୋଗ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହି ଚଳିତ ବର୍ଷ ଚାଷ କେମିତି ହେଇଥିଲା, ଚାଷୀ କେମିତି ନଷ୍ଟ ହେଇଛି, ଧାନ ଫସଲ ଗୁଡାକ ଏଗୁଡା ଗଜା ପୋଡିରୁ ହେଇଥିଲା। ଦେଖନ୍ତୁ, ରୁଆ ବି କରିପାରୁନାହାନ୍ତି ଚାଷୀ।
ତେବେ ଯାହାକି ଆମେ ଦେଖୁଥିଲେ ଚିତ୍ର, କିଭଳି ଭାବେ ଗଜା ହୋଇ ନଷ୍ଟ ହୋଇଛି ତଳି ଗୁଡ଼ିକ ଏବଂ ରୋଇ ମଧ୍ୟ ପାରିନାହାନ୍ତି, ଅର୍ଥାତ୍ ରୁଆ କାର୍ଯ୍ୟ ମଧ୍ୟ କରାଯାଇ ପାରିନି। ଅନେକ ଯଦି କହିବା ଚାଷୀମାନେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। କିଭଳି ଭାବେ ପରିବାର ପ୍ରତିପୋଷଣ କରିବେ ଏବଂ ଧାର ଉଧାର କରିଥିବା ଟଙ୍କା କେମିତି ସୁଝିବେ ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି ଚାଷୀମାନେ। ତେବେ ଏହାକୁ ନେଇ ଜଳସମ୍ପଦ ବିଭାଗ ତରଫରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ରାୟଗଡ଼ା ଜିଲ୍ଲାରେ କେତେଟା ଅଞ୍ଚଳରେ ବର୍ଷା କମ ହେବା ଯୋଗୁଁ ପାଣି ପ୍ରୋଜେକ୍ଟରେ କେତେଟା ଜାଗାରେ ନାହିଁ। ସିଟିଗୁଡ଼ାରେ କମ ପାଣି ତ ଅଛି। ବାଗିରଜଲାରେ ଏବେ ମଧ୍ୟ ସେମାନେ ରବି ଚାଷ ପାଇଁ ରେଡି ହେଇଯାଉଛନ୍ତି, ତାଙ୍କର ଧାନ କଟାକଟି ଆରମ୍ଭ କରିସାରିଲାଣି। ବାଲୁଗୁଡ଼ାରେ ମଧ୍ୟ ପାଣି ଅଛି। ରାମନାଗୁଡ଼ା ପ୍ରୋଜେକ୍ଟ ଟିକେ କେତେଟା ପ୍ରୋଜେକ୍ଟରେ ପାଣି ଟିକେ କମ ଅଛି, ସେଥିରେ ଆମେ ପାଣି ଦେଇପାରୁନୁ। କିନ୍ତୁ କେତେ ଜାଗାରେ ସେମିତି, ଜିଲ୍ଲା ସାରା ସେମିତି ନାହିଁ, କେତେଟା ପ୍ରୋଜେକ୍ଟରେ ପାଣି ଟିକେ କମ ଅଛି ବର୍ଷା ଅଭାବ ଯୋଗୁଁ। ନାଇଁ, ସିଲ୍ଟିଗୁଡ଼ା ଡ୍ୟାମରେ ଆମେ ପାଣି ଦେଇଥିଲୁ। ଏ ମାସରେ ଟିକେ କମିଗଲା ପରେ ଆଉ ପାଣିଟା ଯାଇପାରୁନି ସାର୍। ନହେଲେ ଆଗରୁ ଆମେ ପାଣିଟା ଖରିଫ ସିଜନ ପାଣି ଦେଇଥିଲୁ। ପାଣି ପଞ୍ଚାୟତ ବାଲା କାମ କରି ସେମାନେ ପାଣି ତାଙ୍କର ଏକା ନେଇଥିଲେ। ହାତୀମୁଣ୍ଡାରେ ସେମାନେ ନିଜେ କାମ କରିଥିଲେ, କାମ କରି ଚାଷ ପାଇଁ କରି ଯାହା କାମ ଦରକାର ଥିଲା ସେମାନେ ପାଣି ପଞ୍ଚାୟତ ତରଫରୁ ଆମେ କାମ କରାଇଥିଲୁ, ସେମାନଙ୍କୁ ପାଣି ଦିଆହେଲା। ସେମିତି ଅସୁବିଧା କିଛି ନାହିଁ।
ତେବେ ଆମେ ଶୁଣୁଥିଲେ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ସନ୍ତୋଷ। ବର୍ତ୍ତମାନ ଯାହା ଆମେ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କହୁଥିଲେ କି ଆମେ ଯେଉଁ ସିଲେଟଗୁଡ଼ା ଡ୍ୟାମ୍ କଥା ହେଉଥିଲେ ଏବଂ ସେଠାରେ ପାଣି କମ୍ ଥିବା ଯୋଗୁଁ ବର୍ତ୍ତମାନ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। କିନ୍ତୁ ଅଧିକାରୀ ଗୋଟିଏ କଥା କହିଲେ କି ବର୍ତ୍ତମାନ ସବୁଥର ପାଣି ଦିଆଯାଉଛି, କିନ୍ତୁ ବର୍ତ୍ତମାନ କମ୍ ପାଣି ଦିଆଯାଇଛି ଏବଂ ରାୟଗଡ଼ା ଜିଲ୍ଲାରେ ସେଭଳି ଅନେକ ଜାଗାରେ ସେଭଳି ସମସ୍ୟା ନାହିଁ, କିନ୍ତୁ କିଛି ଜାଗା ଅଛି, ଗୋଟେ ଦୁଇଟି ଜାଗାରେ କମ୍ ପାଣି ରହିଛି। କିନ୍ତୁ ଯେଉଁ କହୁଛନ୍ତି ଆପଣ ପ୍ରତିକ୍ରିୟା ରଖୁଛନ୍ତି ଧାନ ଚାଷ ନଷ୍ଟ ହୋଇଛି, ସେଭଳି କୌଣସି ସମସ୍ୟା ନାହିଁ ବୋଲି ଯାହା ଉପରସ୍ଥ ଅଧିକାରୀ ଗୋଟିଏ ପ୍ରକାର ସୂଚନା ଦେଇଥିଲେ, ପ୍ରତିକ୍ରିୟା ରଖୁଥିଲେ।
ଏବଂ ସବୁ କେନାଲ ଗୁଡାକ ମଧ୍ୟ ଠିକ ଭାବରେ ସଜାଡ଼ି ନାହାନ୍ତି ଜିଲ୍ଲା ପ୍ରଶାସନ। ଏବଂ ଏ ଯୋଉ ସିଲଟିଗୁଡା ଡ୍ୟାମଟା ଅଛି, ଡ୍ୟାମଟା ସବୁ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଡ୍ୟାମଟାକୁ ପୁନରୁଦ୍ଧାର ନିମନ୍ତେ। କୌଣସି ଆଖି ଦୃଷ୍ଟିଆ ସେମିତି ପଦକ୍ଷେପ ନେଉନାହାନ୍ତି, ମାଟି ବାହାର କରୁନାହାନ୍ତି, ପଙ୍କ ବାହାର କରୁନାହାନ୍ତି, ଖାଲି କେନାଲ ଗୁଡାକ ମାଟି ଢାଳିକି ସଜାଡ଼ିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ କୌଣସି ଚାଷ ଜମିକୁ ଠିକ ଭାବରେ ପାଣି ପହଞ୍ଚି ପାରୁନି।
ନିହାତି ଭାବେ ଯଦି କହିବା ସନ୍ତୋଷ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି, ପୁଣି ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆପଣଙ୍କ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଶ୍ରମିକ ନେତା ଯୋଗେଶ୍ୱର ଦାସ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି।
ସେଥିପାଇଁ ଚାଷୀମାନେ ସମସ୍ୟା ଦେଖୁଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯାହାକି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କୁଲର୍ଜି ଗ୍ରାମରୁ ଅଭିଯୋଗ ଆସିଛି କି ଚାଷ ପାଇଁ ବର୍ତ୍ତମାନ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କାହିଁକି ନା ସେମାନଙ୍କୁ ଉପଯୁକ୍ତ ସମୟରେ ଡ୍ୟାମ୍ରୁ ଅର୍ଥାତ୍ କେନାଲରୁ ପାଣି ଯୋଗାଇ ଦିଆଯାଇନଥିଲା, ଯାହାଫଳରେ କି ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଚାଷୀମାନେ। ତେବେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ କୁହାଯାଇଛି, ନିବେଦନ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ମିଳିନି। ତେବେ ଆପଣ କ'ଣ ରଖିବେ ପ୍ରତିକ୍ରିୟା ଏହି ପ୍ରସଙ୍ଗ ଅର୍ଥାତ୍ ଏହି ସମସ୍ୟାକୁ ନେଇ?
ମାନେ ଗତ 24 ବର୍ଷ ସ୍ଥାୟୀ ସରକାର ସମୟରେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଯୋଜନା ଗୁଡାକ ମାଳ ମାଳ ଯୋଜନା କଲେ, ତା ପ୍ରକୃତରେ ଚାଷୀମାନଙ୍କର ଉପଯୋଗ ହେଇପାରିଲା, ବିନିଯୋଗ ହେଇପାରିଲା କି ସେମାନଙ୍କର ହିତ ପାଇଁ କାମରେ ଲାଗିଲା ନାହିଁ ଆଜ୍ଞା। ଆଉ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା ପରେ, ନୂତନ ସରକାର ପରେ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କ ହିତ ପାଇଁ ସରକାର ଯେଉଁ ଯୋଜନା ଗୁଡାକ କରିଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ପ୍ରଶାସନର ତିଳେ ମାତ୍ର ଦୃଷ୍ଟି ଦଉନଥିବା ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି।
ଆଜ୍ଞା।
ରାୟଗଡ଼ା ଜିଲ୍ଲାର ସଦର ବ୍ଲକ ଅଛି, ମାନେ ଆମ ରାୟଗଡ଼ା ବ୍ଲକର ସଦର ବ୍ଲକ ସ୍ଥିତ କପ୍ତପେଟା ପଞ୍ଚାୟତର ଇଏ କୁର୍ଦୁଲି ଗ୍ରାମରେ ଦେଖିବେ ଅନେକ ଚାଷୀ ବର୍ତ୍ତମାନ ଚାଷ କାମରେ ବାଧା ଏମିତି ପଡିଛି, ସେମାନେ ଚାଷ ବର୍ତ୍ତମାନ ଖାଲି 1000ରୁ 1500 ଏକର ଜମି ହବ ବର୍ତ୍ତମାନ ଖାଲି ପଡିଛି। କାରଣ ହେଲା
ଶ୍ରୀଯୁକ୍ତ ଦାସ, ଆଜ୍ଞା କୁହନ୍ତୁ।
ରାୟଗଡ଼ାକୁ ଯେତିକି ପାଣିର ବର୍ଷାର ଆବଶ୍ୟକତା ଥିଲା ସେ ବର୍ଷାର ଅଭାବ ହେଲା ଏବଂ ୟା ପୂର୍ବରୁ ତା ଉପର ମୁଣ୍ଡରେ ଯେଉଁ ସିଲଟିଗୁଡା ଡ୍ୟାମଟି ଅଛି, ପାଣି ବର୍ଷାର ଅଭାବ ଯୋଗୁଁ ପାଣିର ଅଭାବ ହେଇପାରିଲାନି, ସିଲଟିଗୁଡାରେ ସେତିକି ମାତ୍ରାରେ ପାଣି ଅଣ୍ଟିଲା ନାହିଁ, ପାଣି ପାଇପାରିଲେନି। ତା ଦ୍ୱାରା ତଳ ସ୍ତରରେ ଯୋଉ ଚାଷୀମାନେ ଥିଲେ, ଏ ଯୋଉ କୋତପଟା ପଞ୍ଚାୟତର ସେ ଚାଷୀମାନଙ୍କୁ ସଫିସିଏଣ୍ଟ ପାଣି ନ ମିଳିବା ଦୃଷ୍ଟିରୁ ସେମାନେ ଧାନ ଚାଷ କରିବା ପାଇଁ ବାହାରିଲେ, ତଳି ପକେଇଲେ, କିନ୍ତୁ ତାହା ବିନିଯୋଗ ହେଇପାରିଲାନି, ଯଦ୍ୱାରା ବର୍ତ୍ତମାନ ଖାଲି ପଡିଛି। ଆଉ ଏ ବିଷୟ ନେଇକି 20 ଦିନ ତଳେ
ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ କହିବା କଥା କି ଉପଯୁକ୍ତ ସମୟରେ ପାଣି ମିଳିନାହିଁ, ଯାହାଫଳରେ କି ବର୍ତ୍ତମାନ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ଦାସ, ଆମେ ଯଦି କହିବା ବର୍ତ୍ତମାନ ଯାହା ଆମେ ଅଧିକାରୀଙ୍କର ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସମ୍ପୂର୍ଣ୍ଣ ରୂପେ ସେ ପ୍ରତିକ୍ରିୟା ରହୁଥିଲେ କି ଏଭଳି କୌଣସି ସମସ୍ୟା ଦେଖାଯାଇ ନାହିଁ କୌଣସି ଜାଗାରେ ମଧ୍ୟ। ତା ସହିତ ଆଉ ଗୋଟିଏ କଥା ଯଦି ଆମେ କହିବା, ଅନେକ ସମୟରେ ଏହି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, ଅନେକ ଜାଗାରେ ମଧ୍ୟ ଏଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି।
ଆଜ୍ଞା ଗୋଟେ କଥା କହିବା ପାଇଁ ପଡିବ ମ୍ୟାଡମ, ଦୁର୍ଭାଗ୍ୟର କଥା ଦେଖନ୍ତୁ, ଜିଲ୍ଲା ପ୍ରଶାସନକୁ 20 ଦିନ ତଳେ ସେଇ ପଞ୍ଚାୟତର ଲୋକ ଆସିକି ଅଭିଯୋଗ କରିଥିଲେ।
ଯେତେବେଳେ ଆଜ୍ଞା ଆଜ୍ଞା।
ପ୍ରଶାସନ ଅଭିଯୋଗ ପାଇଲା ପରେ ମଧ୍ୟ 20 ଦିନ ଭିତରେ କେହି କୌଣସି ଅଧିକାରୀ, କୃଷି ବିଭାଗରେ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସେଠାକାର ଆରଆଇ କୁହନ୍ତୁ, ସେଠାକାର ପ୍ରତିନିଧି କୁହନ୍ତୁ, କେହି ବି ଯାଇକି ସେମାନଙ୍କ ଦୁଃଖ ବୁଝିବା ପାଇଁ ନାରାଜ, ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ।
ଆଜ୍ଞା।
ତେଣୁ ଏଇ ଗତ ସୋମବାର ଦିନ ସେମାନେ ମାନେ ଏ ଯୋଉ ଆମର ଜିଲ୍ଲାପାଳ ତାକୁ ଅଭିଯୋଗ ବି କଲେ,
ପୁଣି ଥରେ ଆଲୋଚନା କରିଥିଲେ, ପୁଣି ଥରେ ଆଲୋଚନା କରିଥିଲେ। ଆଜ୍ଞା। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା କହିପାରିବା, ପୁଣି ଥରେ ଚାଷୀମାନେ ଆଲୋଚନା କରିଥିଲେ, ତଥାପି କୌଣସି ସମସ୍ୟାର ସେମାନଙ୍କର ସମାଧାନ ମଧ୍ୟ କରାଯାଇନାହିଁ।
ଅଭିଯୋଗ କଲେ।
ତେବେ ଆପଣଙ୍କର ମତ ରହିଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଅନେକ ବାର ସରକାରୀ ଅନେକ ସ୍ତରରେ ଯୋଜନା କରୁଛନ୍ତି ଚାଷୀମାନେ କିଭଳି ଭାବେ ଉପକୃତ ହେବେ, ଜଳ କିଭଳି ଭାବେ ସେମାନଙ୍କୁ ସଠିକ ଭାବେ ସେମାନଙ୍କ ଜମି ପାଇଁ ମିଳିବ, ଅନେକ ଯୋଜନା ମଧ୍ୟ କରାଯାଉଛି, କିନ୍ତୁ जो ଉପରସ୍ଥ ଅଧିକାରୀ ରହିଛନ୍ତି, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଯଦି କହିବା ଉପରସ୍ଥ ଅଧିକାରୀଙ୍କର ଖାମଖିଆଲି ଅର୍ଥାତ୍ ମନୋଭାବ ଯୋଗୁଁ ବର୍ତ୍ତମାନ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି କି?
ଆଜ୍ଞା ଆଜ୍ଞା ଆଉ ଗୋଟେ ବିଷୟ କହିବି ମ୍ୟାଡାମ, ଆଉ ଗୋଟେ ବିଷୟ ବି କହିବି ଆପଣ ଟିକେ। ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା, ଚାଷୀ ମାନଙ୍କର ମନମୁଖୀ ଶାସନ, ସେମାନଙ୍କର ଚାଷୀ ମାନଙ୍କର ପ୍ରୀତି ଏବଂ ପ୍ରଶାସନର ଦୂରଦୃଷ୍ଟି, ଏଇଭଳିଆ ଅଭାବ ଦୃଷ୍ଟିରୁ ଅତୀତ ଦିନରେ ଆପଣ ଦେଖିବେ, ବହୁତ ଗଣମାଧ୍ୟମ ଦେଖିବେ, ଏଇ ଜିଲ୍ଲାର ଚାଷୀମାନେ ଆତ୍ମହତ୍ୟା କରିଛନ୍ତି।
ଆଜ୍ଞା ଆଜ୍ଞା।
ସେମାନେ ଆଜ୍ଞା ଚାଷକୁ ନିର୍ଭର କରି ନିଜ ପରିବାରକୁ ପୋଷଣ, ପେଟ ପାଟଣାକୁ ପୋଷଣ କରିବା ସହିତ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ସେମାନଙ୍କର ପରିବାର ପୋଷଣରେ ଏ ଗୋଟେ ଆବଶ୍ୟକତା ଥାଏ। ଯଦି ସେମାନେ ଦେଖନ୍ତୁ ହାତ ଗୁଞ୍ଜା ବାହାରେ ଧାର କରିଥାଉଛନ୍ତି, ବ୍ୟାଙ୍କ ମାନଙ୍କରେ ଧାର କରିଛନ୍ତି ଏବଂ ସେମାନଙ୍କର ଇଏ ଯୋଉ ଜମି ବାବଦରେ କିଛି ସ୍ଥାନୀୟ ଧାର ବି ହାତ ଗୁଞ୍ଜା ଧାର ଆଣିଥାଉଛନ୍ତି।
ଠିକ ସମୟରେ ସେମାନେ ଯଦି ସେ ପଇଠ ନ କରିପାରିବେ, ତାହେଲେ ନିଶ୍ଚୟ ସେମାନେ ଆତ୍ମହତ୍ୟା ପୂର୍ବରୁ ଯୋଉ ଭଳିଆ ଘଟଣା ଘଟିଛି ସେଇଭଳିଆ ଘଟଣା ଘଟି ନପାରେ ବୋଲି କଣ କହିପାରିବା କୁହନ୍ତୁ?
ବର୍ତ୍ତମାନ ଆମେ ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣି ସାରିଛେ ଶ୍ରୀଯୁକ୍ତ ଦାସ, ସେମାନେ ଅତ୍ୟନ୍ତ ଅଭାବନୀୟ ପରିସ୍ଥିତିରେ ମଧ୍ୟ ରହିଛନ୍ତି ଏବଂ ସିଧାସଳଖ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଶ୍ରୀଯୁକ୍ତ ଦାସ, ଯେହେତୁ ଆପଣ ଜଣେ ମଧ୍ୟ ଶ୍ରମିକ ନେତା ଅଛନ୍ତି, ଚାଷୀମାନଙ୍କର ବର୍ତ୍ତମାନ ଅଭାବ ଅନଟନ ଦେଖିବାକୁ ମିଳିଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ତେବେ ବର୍ତ୍ତମାନ ଶ୍ରମିକ ନେତା ହିସାବରେ କ'ଣ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକ ରହିଛି?
ମୋର ଗୋଟେ ଅନୁରୋଧ ରହିବ ଆଜ୍ଞା, ନୂଆ ସରକାର ଏବଂ ପ୍ରଶାସନ ପାଖରେ, ଅତୀତ ଦିନରେ ଯୋଉ ଘଟଣା ଘଟିଯାଇଛି, ଯେଉଁ ଚାଷୀମାନେ ନିଜ ନିରୀହ ପରିବାରକୁ ଛାଡି ଆତ୍ମହତ୍ୟା କରିଛନ୍ତି, ତାକୁ ଦୃଷ୍ଟି ରଖି ବର୍ତ୍ତମାନ ସେ ଘଟଣା ନ ଘଟୁ। ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଶାସନ ପାଖରେ ଅନୁରୋଧ କରିବି ଏବଂ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ ରଖିବି, ତୁରନ୍ତ ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆଗକୁ ଆସନ୍ତୁ, ନଚେତ୍ ଏ ଶ୍ରମିକ ଭାଇମାନଙ୍କ ମାଧ୍ୟମରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହବୁ।
ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ଏବଂ ଯାହାକି ଆପଣ ପ୍ରତିକ୍ରିୟା ରଖିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୁଁ ପୁଣି ଥରେ ଫେରିବି ସନ୍ତୋଷଙ୍କ ପାଖକୁ ଫେରିବି। ସନ୍ତୋଷ, ଯାହାକି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଶ୍ରମିକ ନେତା ଯୋଗେଶ୍ୱର ଦାସଙ୍କ ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବେ ରାଜ୍ୟ ସରକାରଙ୍କ ଯୋଜନା ଆସୁଛି ରାୟଗଡ଼ା ଜିଲ୍ଲା ପାଇଁ ଏବଂ ଅନେକ ଚାଷୀଙ୍କ ପାଇଁ ଯୋଜନା ଆସୁଛି, କିନ୍ତୁ ଉପରିସ୍ଥ ଅଧିକାରୀ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସେ ଯୋଜନା ସଠିକ ମାତ୍ରାରେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ କି କୌଣସି ଯୋଜନା ମଧ୍ୟ ପାଇପାରୁନାହାନ୍ତି ଏବଂ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତ ବର୍ତ୍ତମାନ ସେ ଗୋଟେ ପ୍ରତିକ୍ରିୟା ରଖିଲେ କି ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରା ନଯାଏ, କାହିଁକିନା ଆଗରୁ ମଧ୍ୟ ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି, ବର୍ତ୍ତମାନ ମଧ୍ୟ ପ୍ରତିକ୍ରିୟା ଶୁଣିଲେ କି ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଏହି ସମସ୍ୟାର ସମାଧାନ କରା ନଯାଏ ତାହେଲେ ଆଗକୁ ରାଜରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ଶ୍ରମିକ ନେତା। ଏନେଇ କ'ଣ ରଖିବେ ପ୍ରତିକ୍ରିୟା ଆପଣ?
ନିଶ୍ଚିତ ଭାବରେ କହିବାକୁ ଗଲେ ଚାଷୀମାନେ ନେହୁରା ହେଲେ, ପ୍ରଶାସନକୁ ଲିଖିତ ଆକାର ଜଣେଇଲେ, ପ୍ରଶାସନର ଆନ୍ତରିକ ଅଭାବ ଯୋଗୁଁ ଚାଷୀ କୂଳ ବର୍ତ୍ତମାନ ହନ୍ତସନ୍ତ ହେଲେଣି। ଚାଷୀମାନେ ସେମାନଙ୍କର ଯଦି କ୍ଷତିପୂରଣ ନ ମିଳନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ବୋଲି ଚାଷୀମାନେ ଯୋଉ ମତ ରଖିଛନ୍ତି, ଏହା ମଧ୍ୟ ନିହାତି ଭାବରେ ହବ ବୋଲି ଆମେ ଯାହା ଆଶା କରୁଛୁ। କାଦମ୍ବରୀ,
ନିହାତି ଭାବେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି, କିନ୍ତୁ ଆଉ ଗୋଟେ କଥା କହିବି, ଆଉ ଗୋଟେ ଯଦି ପ୍ରତିକ୍ରିୟା ନେବାକୁ ଚାହିଁବି ସନ୍ତୋଷ, ବର୍ତ୍ତମାନ ପୂର୍ବ ସରକାର ସମୟରେ ଅନେକ ଅବ୍ୟବସ୍ଥାର ଚିତ୍ର ଆସିଛି, ଅନେକ ଯଦି କହିବା ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଥିବାରୁ ମଧ୍ୟ ନଜରକୁ ଆସିଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି ଏବଂ ନୂଆ ସରକାର ଚାଷୀମାନଙ୍କୁ ଫୋକସ୍ କରୁଛନ୍ତି, ଚାଷୀମାନଙ୍କ ଦୁଃଖ ଶୁଣୁଛନ୍ତି ଏବଂ ଚାଷୀମାନଙ୍କ ପାଖକୁ ମଧ୍ୟ ଯାଉଛନ୍ତି, ତ ବର୍ତ୍ତମାନ ଆଶା କରିବା କି ଚାଷୀମାନଙ୍କ ଦୁଃଖ ବୁଝିବେ ନୂଆ ସରକାର?
ସରକାର ପରିବର୍ତ୍ତନ ହେଲା ସତ, କିନ୍ତୁ ଜିଲ୍ଲା ପ୍ରଶାସନର ଆନ୍ତରିକତା ଏବଂ ଜିଲ୍ଲାପାଳଙ୍କର ମନମୁଖୀ ଶାସନ ଯୋଗୁଁ ଚାଷୀ କୂଳ ହନ୍ତସନ୍ତ ହେଲେଣି। ଚାଷୀମାନେ ନେହୁରା ହେଲେ, କାକୁତ ହେଲେ, ଆଉ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଆକାରରେ ଅଭିଯୋଗ କଲେ ମଧ୍ୟ ଜିଲ୍ଲାପାଳ ଶୁଣିବାକୁ ନାରାଜ, ଚାଷୀମାନଙ୍କୁ ନାଲି ଆଖି ଦେଖିବା ଅଭିଯୋଗ କରୁଛନ୍ତି ଚାଷୀ କୂଳ। କାଦମ୍ବରୀ,
ନିହାତି ଭାବେ ଚାଷୀ ଏଇଟା ଗୋଟେ ଅଭାବନୀୟ ଘଟଣା ମଧ୍ୟ କହିପାରିବା ସନ୍ତୋଷ, ଯେତେବେଳେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଯାଉଛନ୍ତି ଅଭିଯୋଗ କରିବା ପାଇଁ, ସେତେବେଳେ ଅଧିକାରୀଙ୍କର ନାଲି ଆଖି ମଧ୍ୟ ଚାଷୀମାନଙ୍କୁ ଶୁଣିବାକୁ ପଡୁଛି, ଅର୍ଥାତ୍ ଦେଖିବାକୁ ପଡୁଛି। ଏହା ମଧ୍ୟ ଗୋଟେ ଅଭାବନୀୟ ଏବଂ ଚିନ୍ତାଜନକ କଥା ମଧ୍ୟ କହିପାରିବା।
ନିଶ୍ଚିତ ଭାବରେ କହିବାକୁ ଗଲେ ଚାଷୀମାନେ ଏତେ ଗରିବ, ସବୁ ଆଦିବାସୀ ଏବଂ ଗରିବ ଶ୍ରେଣୀର ଚାଷୀ, କାହାର ଏକର ଜମି, କାହାର ତ 2 ଏକର ଜମି, ସେମାନେ ଋଣ ବାଡି ସାହୁକାର ପାଖକୁ ଧାର କରଜ କରିତ, କିଏ ଲେମ୍ପରୁ ଧାର କରଜ କରୁଛି, ସେମାନେ ଋଣ କେମିତି ପରିଶୋଧ କରିବେ, ଛୁଆ ପିଲାକୁ କେମିତି ପାଠ ପଢେଇବେ, ଏମାନେ ବର୍ଷ ତମାମ ଚଳିବେ, କିନ୍ତୁ ସେମାନଙ୍କର ବହୁତ ଚିନ୍ତାରେ ଅଛନ୍ତି ଚାଷୀ କୂଳ। ଏବଂ କିଛି ଚାଷୀ କହୁଛନ୍ତି ସେମାନେ ଆତ୍ମହତ୍ୟା କରିବା ବି ବାଧ୍ୟ ହେବେ। ପ୍ରତିଦିନ ସାହୁକାର ଆସି ସେମାନଙ୍କର ପଇସା ଏବଂ ଋଣ ପରିଶୋଧ କରିବା ପାଇଁ ତାଗିଦ କରୁଛି, ସେମାନେ କେମିତି ଋଣ ସୁଝିବେ, ସେମାନେ ଏଇ ନେଇ ବହୁତ ଚିନ୍ତା ପ୍ରକଟ କରୁଛନ୍ତି ଚାଷୀ କୂଳ।
ଅନେକ ଚିନ୍ତା ପ୍ରକଟ କରିଛନ୍ତି ଚାଷୀକୂଳ। ସନ୍ତୋଷ, ଆପଣଙ୍କ ପଛରେ କିଛି ବୃଦ୍ଧ ଚାଷୀ ମଧ୍ୟ ଅଛନ୍ତି, ଯେଉଁମାନେ କି ପୂର୍ବ ପୁରୁଷରୁ ମଧ୍ୟ ଚାଷ କାମରେ ଲିପ୍ତ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ସଂକ୍ଷିପ୍ତରେ।
ଆଗରୁ ଚାଷ କରୁଥିଲ, କେମିତି ଚାଷ କରୁଥିଲ, ଏବେ କେମିତି ହେଇଛି? ଆଗରୁ ଚାଷ କରୁଥିଲ କଣ, ଏବେ ଚାଷରେ କେମିତି କଣ କ୍ଷତି ହେଇଛି, ଏ ବର୍ଷ କେତେ ଟଙ୍କାରେ ତମ ପଡିଥିଲା, କଣ କଣ ହେଇଛି କହିଲେ? ଦେଖନ୍ତୁ, ସେ କହୁଥିଲେ ଚଳିତ ବର୍ଷ ତାଙ୍କର ଧାନ ସବୁ ନଷ୍ଟ ହେଇଯାଇଛି ଏବଂ କିଏ ତ ରୁଆ
ତେବେ ଚଳିତ ବର୍ଷ ଧାନ ଫସଲ ନଷ୍ଟ ହୋଇଥିବା ଯୋଗୁଁ ଚାଷୀମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କିନ୍ତୁ ଯଥାଶୀଘ୍ର ନୂଆ ସରକାର ଏହା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଶୀଘ୍ର ଏହା ଉପରେ ତଦନ୍ତ କରାଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଚାଷୀମାନଙ୍କର ଯାହା କ୍ଷତି ହୋଇଛି ଶୀଘ୍ର ସେମାନଙ୍କୁ ସହାୟତା ପ୍ରଦାନ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ, ଏହା ହିଁ ଆମେ ନିବେଦନ କରିବୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ରାୟଗଡ଼ା ଜିଲ୍ଲା ବ୍ଲକ ସ୍ଥିତ କାତପେଟା ପଞ୍ଚାୟତର କୁଲର୍ଜି ଗ୍ରାମରୁ ଏହି ଚିତ୍ର ଆସୁଛି କି କିଭଳି ଭାବେ ତଳି ପକାଯାଇଥିଲା, କିନ୍ତୁ ରୁଆ ହୋଇପାରିନଥିଲା, ଅର୍ଥାତ୍ ପାଣିର ଅଭାବ ଯୋଗୁଁ ରୁଆ କାର୍ଯ୍ୟ କରାଯାଇ ପାରିନଥିଲା। ଯେଉଁ କେନାଲର ବ୍ୟବସ୍ଥା କରାଯାଇଥିଲା, ସେଠାରେ ନିଅଣ୍ଟିଆ ବର୍ଷା ଯୋଗୁଁ କେନାଲର ପାଣି ପହଞ୍ଚି ପାରିନଥିଲା। ପାଣି ଯେତେବେଳେ ପହଞ୍ଚିନଥିଲା, ସେତେବେଳେ ମଧ୍ୟ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଯେତେବେଳେ ଚାଷ କାର୍ଯ୍ୟ ପ୍ରଭାବିତ ହେଲା, ସମ୍ପୂର୍ଣ୍ଣ ରୂପେ ତଳି ପଡ଼ିଗଲା, ସେତେବେଳେ ମଧ୍ୟ କୌଣସି ପ୍ରକାର ଅଭିଯୋଗ କଲେ, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ମଧ୍ୟ ନ କରାଯାଇ ଉପରେ ଯଦି କହିବା ଅପରପକ୍ଷରେ ସେମାନଙ୍କୁ ନାଲି ଆଖି ଦିଆଯାଇ ଦେଖାଯାଇଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ କରାଯାଇଛି। କିନ୍ତୁ ସରକାରୀ ସ୍ତରରେ ଯେତେବେଳେ ଅନେକ ଯୋଜନା କରାଯାଉଛି ଚାଷୀଙ୍କ ଉପକୃତ ପାଇଁ, କାହିଁକି ସେ ଯୋଜନା ଚାଷୀଙ୍କ ପାଖକୁ ପହଞ୍ଚୁନି, କୋଉଠି ରହୁଛି ଅବହେଳା, ଏହାକୁ ନେଇ ତଦନ୍ତ କରାଯିବାର ଆବଶ୍ୟକ ରହୁଛି ଏବଂ ଯେଉଁମାନେ ଏହା ଉପରେ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକ ରହିଛି। ତାହେଲେ ଯାଇ ଚାଷୀମାନେ ସରକାରୀ ଯୋଜନା ପାଇପାରିବେ ଏବଂ ଚାଷ କ୍ଷେତ୍ର ମଧ୍ୟ ଉପକୃତ ହୋଇପାରିବ।